ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ମାନସ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଭୋଟର ଆଇଡେଣ୍ଟି କାର୍ଡ଼ ନାହିଁ, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିଥିବା ଲିଷ୍ଟ ଅନୁଯାୟୀ ତାହେଲେ ଆପଣଙ୍କ ନାମ ଯଦି ଥାଏ, ତାହେଲେ ଆପଣ ଭୋଟ ଦେଇପାରିବେ। ଇଲେକ୍ସନ୍ ସମୟରେ ବହୁତ ଲୋକମାନେ ଭାବନ୍ତି ଯେ ଆମ ପାଖରେ ଭୋଟର ଆଇଡେଣ୍ଟି କାର୍ଡ଼ ନାହିଁ, ତାହେଲେ ଆମେ କେମିତି ଯାଇକି ଇଲେକ୍ସନରେ ଦେଇପାରିବୁ, ଭୋଟ ଦେଇପାରିବୁ? ତାହା ଆପଣମାନେ ନିଜଲି ଆପଣଙ୍କ ନିଜ ମୋବାଇଲରେ ଚେକ୍ କରନ୍ତୁ। ଆପଣଙ୍କ ନାମ ଯଦି ଭୋଟର ଲିଷ୍ଟରେ ଅନଲାଇନରେ ଅଛି, ତାହେଲେ ଆପଣ ମଧ୍ୟ ବିନା ଭୋଟର ଆଇଡେଣ୍ଟି କାର୍ଡ଼ରେ ଆପଣମାନେ ଯାଇ ବି ଦେଇପାରିବେ, ଭୋଟ ଦେଇପାରିବେ। ତ ସେଥିପାଇଁ ଅନଲାଇନରେ ଆପଣଙ୍କ ନାମ ଅଛି କି ନାହିଁ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଏହିପରି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ,
ପ୍ରଥମେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ "ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍ ଓଡ଼ିଶା"। ସର୍ଚ୍ଚ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଏଠି ଆପଣଙ୍କୁ ମିଳିଯାଉଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇ ଚେକ୍ କରିବେ। ତ ଏକ୍ଜାମ୍ପଲ୍ ଫର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେହିପରି ଆପଣ ଚେକ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର କଣ୍ଟ୍ରି ଚୁଜ୍ କରିନେବେ। ଦେନ୍ ଏଠି ଆପଣଙ୍କର ଯେଉଁଠି ଆପଣ ଯେଉଁ ପଞ୍ଚାୟତରେ ଯାଇ ଆପଣ ଦେଉଛନ୍ତି, ତ ସେଇଠି ଆପଣଙ୍କୁ ଯାଇକି ସିଲେକ୍ସନ୍ କରନ୍ତୁ, ଆପଣଙ୍କ ପଞ୍ଚାୟତ କ'ଣ ରହିଛି। ତ ସେଇଭଳି ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଯାହା ବି ହେଇଥିବ ଏଠି କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ କ୍ୟାପଚା ଏଠି ଗୋଟେ ଦେବାକୁ ପଡ଼ିବ। "Typing letter from the image" ରହିଛି, ତ ଏଇ ଇମେଜଟାକୁ ଏଠି ଦେବାକୁ ପଡ଼ିବ। ଯଦି ଇମେଜକୁ ବୁଝିପାରୁନାହାନ୍ତି, ତାହେଲେ ଜେନେରେଟ୍ ନ୍ୟୁ ଇମେଜ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ନୂଆ ନୂଆ ଆସିଯିବ। ତ ଏଠି ଆପଣ ସଠିକ୍ ଭାବରେ ଦେଇଦିଅନ୍ତୁ। ଆପଣଙ୍କର ଇମେଜଟି କିମ୍ବା କ୍ୟାପଚାଟି ଭୁଲ ହେଇଥିବେ, ତାହେଲେ "This is not correct" ଲେଖିବ। ତାପରେ ଆପଣଙ୍କ କ୍ୟାପଚାଟି ଦେଇସାରିଲା ପରେ ତାପରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ମିଳିଯିବ ଡାଉନଲୋଡ଼, ଗୋଟେ ଇ ରୋଲ୍ ମିଳିଯିବ। ତ ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇପରି କିଛି ଗୋଟେ ଇଣ୍ଟରଫେସ୍ ଆସିବ, ଯାହା ଆପଣମାନଙ୍କୁ ମୁଁ ଦେଖେଇବି। ତ ଯେହେତୁ ଡାଉନଲୋଡ଼ ହେଉଛି, ତ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ସେ ପେଜ୍ଟି ମୁଁ ଆପଣଙ୍କୁ ଏଠି ଶୋ କରାଇଦେବି। ତ ଫ୍ରେଣ୍ଡସ୍, ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ତ ଏଇଠି ଆପଣଙ୍କର ନାମ ଅଛି କି ନାହିଁ, ଆପଣ ସଠିକ୍ ଭାବରେ ଏଇ ଭୋଟର ଲିଷ୍ଟରେ ଆପଣଙ୍କ କେତେ ଜଣଙ୍କର ନାମ ଅଛି, ତ ସମ୍ପୂର୍ଣ୍ଣ ଆପଣମାନେ ଚେକ୍ କରିପାରିବେ।